ନମସ୍କାର, ଜୟ ଜଗନ୍ନାଥ। Welcome back to another video. So guys, this is your host Pankaj and ଆପଣମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି ଉତ୍କଳ activist and own by GGP Golden Globe Properties, international company ଏ ପ୍ରୋଜେକ୍ଟକୁ ଓନ୍ କରୁଛି। 38ଟା ଡୁପ୍ଲେକ୍ସ ଅଲରେଡ଼ି ବୁକିଂରେ ଅଛି, କାମ ବି ହେଇଗଲାଣି। ଏପଟ ସାଇଡ଼୍ରେ ଏବେ କନଷ୍ଟ୍ରକ୍ସନ୍ ଚାଲିଛି ଆଣ୍ଡ ପ୍ରୋଜେକ୍ଟ ଷ୍ଟାର୍ଟିଂରେ ଆମେ ଗୋଟେ ମନ୍ଦିର ବି ପ୍ରୋଭାଇଡ଼ କରୁଛୁ। ଯେମିତି ଦେଖିପାରୁଥିବେ, ସେଇ ସାଇଡ଼୍ରେ ଆମର ଗୋଟେ ମନ୍ଦିର ବି ପ୍ରୋଭାଇଡ଼ କରାଯାଇଛି। ତ ଡେଫିନେଟଲି ଆପଣଙ୍କୁ ଗୋଟେ ଖୁସି ଲାଗିବ ଏଇ ପ୍ରୋଜେକ୍ଟରେ ଆପଣଙ୍କର ଡ୍ରିମ୍ ଘରକୁ ବୁକିଂ କରିସାରିଲା ପରେ। ଆଣ୍ଡ କନଷ୍ଟ୍ରକ୍ସନ୍ ପାଇଁ ଆମକୁ ଗୋଟେ ବର୍ଷ ଟାଇମ୍ ଲାଗୁଛି, ଆପଣଙ୍କୁ ଆମେ ହ୍ୟାଣ୍ଡ ଓଭର କରିଦେଉଛୁ। ଆଣ୍ଡ ଗୋଟେ ସିକ୍ୟୁରିଟି କେବିନ୍ ମଧ୍ୟ କହିବାକୁ ଗଲେ ଏବେକା ଟାଇମ୍ ପାଇଁ ପଡ଼ିସାରିଛି ଆଣ୍ଡ ଇନ୍ ଫ୍ୟୁଚର ଇଏ ଡେଭଲପ୍ ହେଇକି ଗୋଟେ ବଢ଼ିଆ ଜାଗାରେ ସିକ୍ୟୁରିଟି କେବିନ୍ ମଧ୍ୟ ଦେଖିବାକୁ ମିଳିବ। ଏବେ ଆମେ ଯିବା ପ୍ରୋଜେକ୍ଟ ଭିତରକୁ, ଦେଖିବା କ'ଣ ପ୍ରୋଜେକ୍ଟ ଅଛି। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଦେଖୁଛେ ଯେମିତି ପ୍ଲାଣ୍ଟେସନ୍ ଗୋଟେ ଗୋଟେ ଜାଗାରେ ହେଇଛି ଆଣ୍ଡ 30 ଫିଟ୍ର ରୋଡ୍ ଅଛି ଆଣ୍ଡ ବର୍ଷା ବହୁତ ଜୋରରେ ହେଉଛି, ହେଲେ ବି ପାଣି କୋଉଠି ଆପଣମାନଙ୍କୁ ଦେଖିବାକୁ ମିଳିବନି। ପ୍ରୋଜେକ୍ଟର ହାଇଟ୍ ବହୁତ ବଢ଼ିଆ ଅଛି ଆଣ୍ଡ ପାଣି ଏଠି କୋଉଠି ମାନେ ୱାଟର କ୍ଲଗିଂ ଏରିଆ ଇଏ ନୁହେଁ। ବଟ୍ ଆପଣମାନଙ୍କୁ ରୁମ୍ର ଡେମୋ ଏଇଠୁ ଆପଣଙ୍କୁ ଦେଖାଇ ଦେଇପାରିବି କେମିତି ଆପଣଙ୍କର ଡୁପ୍ଲେକ୍ସଟି ରହିବ। ବ୍ରୋସର ଡାଉନଲୋଡ୍ କରିବାର ଅଛି, ସିମ୍ପଲି ଡେସ୍କ୍ରିପସନରେ ହ୍ୱାଟ୍ସଆପ୍ ନମ୍ବର ଅଛି, ଡିଏମ୍ କରନ୍ତୁ, ବ୍ରୋସର ମାଗନ୍ତୁ ଆଣ୍ଡ ଆପଣଙ୍କୁ ବ୍ରୋସର ବି ଦେଖିବାକୁ ମିଳିଯିବ। ଆପଣଙ୍କୁ ଲୋକେସନ୍ ବି ପିନ୍ ପଏଣ୍ଟ ଦେଖିବାକୁ ମିଳିଯିବ। ଆପଣ ରେଣ୍ଡମଲି ବି ଆସିକି ସାଇଟ୍ ଭିଜିଟ୍ କରିପାରିବେ, ବଟ୍ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରିବୁ କି ଆମକୁ ଇନଫର୍ମ କରିକି ଆସନ୍ତୁ, କାହିଁକି ନା ହୁଏତ ଆପଣଙ୍କୁ ଆଲାଉ ନ କରାଯାଇପାରେ ଯଦି ଆପଣମାନେ ରେଣ୍ଡମଲି ଆସୁଛନ୍ତି। ଓକେ, ତ ସେଥିପାଇଁ ଆପଣମାନେ ଆମକୁ ଇନଫର୍ମ କରନ୍ତୁ। ଆମର ମାର୍କେଟିଂ ଷ୍ଟାଫ୍ ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ ଆଣ୍ଡ ଆପଣଙ୍କୁ ଭଲସେ ସାଇଟ୍ ଦେଖାଇବେ ଆଣ୍ଡ ସାଇଟ୍ର ଡିଟେଲ୍ସ ଆପଣଙ୍କୁ ବୁଝେଇବେ। ଦେଖିପାରୁଥିବେ ଘରର ଏବେକା ଟାଇମ୍ରେ ଗୋଟେ ଡିଜାଇନ୍, ଯେଉଁଟା ଆପଣମାନଙ୍କୁ ବ୍ରୋସରରେ ମୁଁ ଦେଖେଇଦେବି, ଯେଉଁଟା ପର୍ଟିକୁଲାରଲି ଡିଜାଇନ୍ ହେଇପାରିବ। ଏଇ ରୁମ୍ ଗୁଡ଼ିକ ଅଛି, ଏଗୁଡ଼ାକ ସବୁ ଏବେ ଲେବୁଲକୁ ଅଣାଯିବ, ଲେଭଲିଂ କରାଯିବ ୟାକୁ ପୁରାପୁରି ପୋତିକି ଆପଣଙ୍କୁ ପୁରା ୟା ପରେ ମାର୍ବଲ ପଡ଼ିବ। ଟାଇଲ୍ସ ବି ଆମ ତରଫରୁ ଇନକ୍ଲୁଡେଡ଼ ଅଛି ଆଣ୍ଡ ଏଇ ଯେଉଁ ସିଡ଼ି ଅଛି, ସିଡ଼ିରେ ଗ୍ରାନାଇଟ୍ ଆଣ୍ଡ ଟାଇଲ୍ସ ବି ଲାଗିବାର ଅଛି। ଓକେ, ଆମେ ଭିତରକୁ ଯିବା। ଏଇଟା ଦେଖିପାରୁଥିବେ ଗୋଟେ ରୁମ୍। ଏଇଟା ଆମର ଏବେ ଲେବୁଲକୁ ଆସିବ, ଏତିକି ପର୍ଯ୍ୟନ୍ତ ମାଟି ପଡ଼ିବ। ଏଇଟା ହେଉଛି କବାଟଟା। ଓକେ, ତ ଏଇଠି ଆସିଲେ ଏଇଟା ଦେଖିପାରୁଥିବେ କେତେ ହାଇଟ୍ ଅଛି। ମୋ ହାଇଟ୍ ହେବ 5.9 ଭଳିଆ ହେବ, 5.9 କି 5.10 ଭଳିଆ ହେବ, 6 ପଏଣ୍ଟ ସମଥିଙ୍ଗର ଏଇ ହାଇଟ୍ରେ ଆପଣମାନଙ୍କୁ କବାଟଟି ଦେଖିବାକୁ ମିଳିବ। ଆଣ୍ଡ ଏଇଠି ଆସନ୍ତୁ, ଭିତରକୁ ଆସନ୍ତୁ। ଭିତରେ ଆପଣଙ୍କୁ ଦେଖିବାକୁ ମିଳିବ, ଇଏ ହେଉଛି ଆପଣଙ୍କର ଗୋଟେ ଲକ୍ଜରିୟସ୍ କିଚେନ୍ ଦେଖିବାକୁ ମିଳିବ, ଯେଉଁଟାକି ଏବେକା ଟାଇମ୍ରେ କନଷ୍ଟ୍ରକ୍ସନ୍ ହେଉଛି, ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ଓକେ, ଆଉ ମାନେ ଯେତେବେଳେ ମାଟି ପଡ଼ିଯିବ, ସେତେବେଳେ ଆପଣ ଜାଣିପାରିବେ ଯେ ପୁରା କରେକ୍ଟ ଆପଣଙ୍କୁ ନଜରରେ ଆସିଯିବ। ଡେମୋ ହାଉସ୍ ଆପଣଙ୍କୁ ଆମେ ଗୋଟେ ଦେଖେଇବୁ। ଏବେ କନଷ୍ଟ୍ରକ୍ସନ୍ ଚାଲିଛି, ନ୍ୟୁ ପ୍ରୋଜେକ୍ଟ ଭାଇ, 6 ମାସର ପ୍ରୋଜେକ୍ଟ। 6 ମାସରେ 38ଟା ବୁକିଂ ହେଇକି 120ଟାରୁ ସେଥିରୁ ବି ଆମର 20ଟା ଭଳିଆ ହେଇଗଲାଣି। ଇଏ ହେଉଛି ଆପଣଙ୍କର ଗୋଟେ 10 ବାଇ 12ରେ ଗୋଟେ ବେଡରୁମ୍ ଏଇଟା ଦେଖିବାକୁ ମିଳିବ। ଓକେ, ତ ତଳେ 2 BHK and ଆମେ ଜାଣିକି ଷ୍ଟେୟାର କେସ୍ଟାକୁ ଉପରେ ରଖିଛୁ, ମାନେ ବାହାରେ ରଖିଛୁ। ଷ୍ଟେୟାର କେସ୍ ବାହାରେ ରଖିବାର ରିଜନ୍ ଏଇଆ କି ଉପରେ 3 BHK, 2 BHK ଆପଣଙ୍କ ହିସାବରେ କଷ୍ଟମାଇଜ୍ କରିଦେଇପାରିବା। ଆପଣ ଆପଣଙ୍କ ହିସାବରେ ଇଣ୍ଟେରିୟର ଯାହା ହେବ ଆପଣ କଷ୍ଟମାଇଜ୍। ଯଦି କହିବେ ଆପଣ ମାଷ୍ଟର ବେଡ଼ରୁମ୍ରେ ୱାସରୁମ୍ଟା ହଟେଇ ଦିଅନ୍ତୁ, ଆମେ ହଟେଇଦେବା ଆପଣଙ୍କ ହିସାବରେ, କାହିଁକିନା ଆମେ କଷ୍ଟମରର ଏକ୍ସପିରିଏନ୍ସ ଚାହୁଁ, କଷ୍ଟମରକୁ ଆମେ ସାଟିସ୍ଫାଇ କରିବାକୁ ଚାହୁଁ। କଷ୍ଟମର ଜାଗା ନେବ, ଡୁପ୍ଲେକ୍ସ ନେବ, ତାକୁ ଭଲ ଲାଗିବା ଦରକାର, ଆଉ ନହେଲେ ନେଉଛନ୍ତି କ'ଣ ପାଇଁ? ଓକେ, ତ ସେଥିପାଇଁ ଆପଣଙ୍କ ହିସାବରେ ଆମେ କଷ୍ଟମାଇଜ୍ କରିଦେଇପାରିବା। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଆସିବାକୁ ପଡ଼ିବ ଷ୍ଟେୟାର କେସ୍ରେ ଆଣ୍ଡ ଏଇଠି ଆପଣଙ୍କର ଗୋଟେ ଲକ୍ଜରିୟସ୍ ସ୍ପେସିୟସ୍ ବାଲକୋନି। ଏଇ ଯେଉଁ ବାଲକୋନି ଦେଖିପାରୁଥିବେ, ଇଏ ହେଉଛି ଗୋଟେ ଲକ୍ଜରିୟସ୍ ସ୍ପେସିୟସ୍ ବାଲକୋନି। ଏଇ ବାଲକୋନିରୁ ଆପଣ ଭ୍ୟୁ ଏନ୍ଜୟ କରିପାରିବେ ରୋଡ଼ରେ ଯାଉଥିବା ଗାଡ଼ିମାନଙ୍କର ଆଣ୍ଡ ଏଇଠୁ ଆପଣ ଗୋଟେ ବହୁତ ବଢ଼ିଆ ଭ୍ୟୁ, ନେଚରର ଫିଲ୍ ନେଇପାରିବେ। Wow, this is beautiful. ବହୁତ ବଢ଼ିଆ ପ୍ଲେସ୍ ଅଛି ଆଣ୍ଡ ଆପଣଙ୍କୁ ଗୋଟେ ପିଓର ଅକ୍ସିଜେନ୍ ମିଳିବ। ଏଇଭଳି ସପୋର୍ଟ ଗାଇଜ୍ ଜାରି ରଖନ୍ତୁ। ପୂର୍ବ ଭିଡ଼ିଓରେ ବି ବହୁତ ବଢ଼ିଆ ରେସ୍ପନ୍ସ ଥିଲା ଆଣ୍ଡ thank you. ଆପଣମାନଙ୍କର ସବୁ ଆଶୀର୍ବାଦ ଆଉ ଭଗବାନଙ୍କର ଆଶୀର୍ବାଦ। ଜୟ ଜଗନ୍ନାଥ।